ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
ସେତେବେଳ ଯୁଗରେ କୃଷ୍ଣଙ୍କର 16 ସହସ୍ର ରାଣୀ ଥିଲେ, କିଛି ଅସୁବିଧା ତ ହଉନଥିଲା। ରାବଣର 99 ରାଣୀ ଥିଲେ, ଦଶରଥଙ୍କର 3ଟା ରାଣୀ ଥିଲେ, ସେତେବେଳେ ତ କିଛି ହଉନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଏକରୁ ଜଷ୍ଟ ଆଉ ଗୋଟିଏକୁ ଆଟାକ୍ କଲୁ କି ଲୋଭେଇଲୁ, ଆମ ଉପରେ ଆସିଯାଉଛି କିଳା। ହୁଇସିଲ ମାରି କୁଆଡ଼େ ଆମେ କିଳାକୁ ଡାକୁଛୁ। କାହିଁକି କାହିଁକି ଆମ ସହିତ ଏପରି ହେଉଛି? କ'ଣ ଏଥିପାଇଁ ଫେସବୁକ୍ ଦାୟୀ? କ'ଣ ହ୍ୱାଟ୍ସଅପ୍ ଦାୟୀ? କ'ଣ ଏ ମିଡ଼ିଆ ବାଲା ଦାୟୀ? ଘାଇଁ ଘାଇଁ କରି ଆମ ଜିନିଷକୁ ଟିଭିରେ ବଜାଉଛନ୍ତି, ରଖେଇ ବାସ କରିଦେଉନାହାନ୍ତି। କେତେ କିଏ କ'ଣ କରୁଛନ୍ତି। ମୁଁ ସାମାନ୍ୟ ଏ ଗୋଟାଏ, ଦୁଇଟା, ତିନିଟା କି ଚାରିଟାଙ୍କ ଭିତରେ ମୋର ଗେମ୍ ଚଲେଇଥିଲି, କିନ୍ତୁ ଆଜି ଧରା ପଡ଼ିଗଲି। ସମସ୍ତେ ଜନ୍ଦାଠୁ ପିମ୍ପୁଡ଼ି, ମଣିଷଠୁ କୁକୁର, ସମସ୍ତେ ଘଟଣା ଜାଣିଛନ୍ତି। ହେ ଭଗବାନ, ମୁଁ କେମିତି ବଞ୍ଚିବି ଏ ନିର୍ଲଜ ମୁହଁ ଦେଖେଇକି? କ'ଣ କଲ ତମେ, କ'ଣ କଲ? ଏବେ ରୁବିନା ଫୋନ୍ କଲାଣି, ଏତେ ପରେ ବି ସେ ମୋ ପିଛା ଛାଡ଼ୁନି। ଏଇ ଗୋଟିଏ ପିଲା ଯିଏକି ଭଲ, ମୋର କୌଣସି ତାର କିଛି ଅବଜେକ୍ସନ୍ ନାହିଁ। ହଁ ଗେଲୁ, ହଁ ମୁଁ ଘରେ ଅଛି। ଧନ, ଆ ପରଠୁ ତମ ଛଡ଼ା ମୋର ଆଉ କେହି ହେବେନି, ସତ କହୁଛି ଗେଲୁ। ହଁ, କ'ଣ ହେଲା? ନାଇଁ ନାଇଁ, ଟିଭିରେ ଦେଖି ସାରିଲଣି? ହଁ, ଟିଭିରେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ତ ଖେଳି ଯାଇଛି। ସେଇଟା ପ୍ରକୃତରେ ମୁଁ ନୁହଁ, ନା ମୁଁ ନୁହଁ, ମୁଁ ତାକୁ ଖୋଜିକି ପାଇସାରିଲିଣି ବା, ତାକୁ କୁରେଇବି ତାକୁ। ପ୍ରକାର ଏ ଝିଅ ସବୁ ମୁଣ୍ଡ ଖରାପ କରିଦେବେ। କରନ୍ତୁ ବରଂ, ଗୋଟା ପ୍ରକାର ତ ଫାଇଦା ମିଳୁଛି, ଗୋଟା ପ୍ରକାର ମୁଁ ତ କୃଷ୍ଣ ଆଉ କିଛି ନାହିଁ। ଆଉ ଏ ମିଡ଼ିଆ ଫିଡ଼ିଆ କିଏ କ'ଣ କରୁଛନ୍ତି କରନ୍ତୁ। ଏ କେତେ ଲୋକ କେତେ କ'ଣ କରୁଛନ୍ତି। ଏଇ କୁରୋଥିବା ବା ଏଇସବୁ ଘଟଣାରେ ଇଏ ଥିଲେ, ତାଙ୍କ କଥା ଆଉ ରହିଲା? ଲୋକ କୁଆଡ଼େ ଭୁଲିଗଲେଣି ନା ଆଉ। ତେଣୁ ସେମିତି ମୋ କଥା ସେମିତି ଆଜି ଅଛି, କାଲିକି ଲୋକ ଭୁଲିଯିବେ। କେତେ କ'ଣ କିଏ ହେଉଛି ମୋରି ବେଳକୁ ଏମିତି କିଛି କିଛି ନାହିଁ। ଯା ଭୁଲିଯା, ମୁଁ ନିଜେ ଆଗେ ଭୁଲିଯିବା ଦରକାର। ଭୁଲିଯା, ହଁ ଭୁଲିଯା, ଯା ଭୁଲିଯା, ଯା ଭୁଲିଯା, ରିଲାକ୍ସ ରିଲାକ୍ସ, ଓକେ। ତମେ କ'ଣ କଲ? କାହିଁକି ଏମିତି କଲ? ମୁଁ ତମର କ'ଣ କ୍ଷତି କରିଥିଲି? ସବୁ କିଛି ତମକୁ ମୁଁ ଦେଇ ଦେଇଛି।
ଆଚ୍ଛା, ମୋ ପୂର୍ବରୁ ଏମିତି କେତେ ଜଣଙ୍କୁ ଦେଇଛ?
ତମେ ତମର ଫାଷ୍ଟ ଥିଲ।
ଆଚ୍ଛା।
ହଁ।
ଏ ଟିକେ ପୂର୍ବରୁ ବା କାହା ସହିତ କଥା ହଉଥିଲ, ମୁଁ ବାହାରେ ଠିଆ ହେଇ ଶୁଣୁଥିଲି।
ତମେ ମାନେ କେତୋଟି ରାକ୍ଷାସୁଣୀ, ଯିଏ ମୋ ଚରିତ୍ରରେ କଳଙ୍କ ଲଗେଇଥିଲା, କଳଙ୍କ।
ଯାତ୍ରା ମୋ ଆଗରେ କରିବନି କହିଦେ, ଯାତ୍ରା କେବେ ମୋ ଆଗରେ କରିବନି। ତମେ ସବୁ ଝିଅଙ୍କ ଜୀବନରେ କଳଙ୍କ ଲଗେଇ ଦେଇଛ, ଏଇଠି ଆସି ଯାତ୍ରା କରୁଛ।
ଚୁପ୍!
ନିଜେ ଚୁପ୍ ହୁଅ।
ଡର ମାଡୁଛି, ଭୟ ଲାଗୁଛି। ଆଉ ସେ କଥା ସବୁ କୁଆଡେ ଗଲା?
ପୁଣି ପୁଣି ଏଠିକି କାହିଁକି ଆଇଲ? ଆହୁରି ମତେ ବେଜିତି କରିବ, ଆହୁରି ମତେ ମାରିବ। ଦି ଜଣ ସାଙ୍ଗ ହେଇକି ଡକାଡକି ହେଇକି ଆଗ ପଛ ହେଇକି ଆସିଛ ଏଠିକି।
ଷ୍ଟୁପିଡ କୋଉଠିକାର, କହିଲା ଡକା ଡକି ହେଇକିରି ଆସିଛୁ, ତ ଲାଜ ମାନୁନି? ଥୁ! ମତେ ଲାଜ ଲାଗୁଛି ଏମିତି ପିଲାଙ୍କ ସହିତ ମୁଁ ରିଲେସନ ରଖିଥିଲି ବୋଲି। ମୋ ସହିତ ଇଏ ମୋର ପାର୍ଟନର ଥିଲା, ତମ ସହିତ ତାର କଣ ରିଲେସନ ମୁଁ ଜାଣିନି, କିନ୍ତୁ ଏ ମାସ ମାସ ଧରିକି ମୋ ରୁମରେ ରହୁଥିଲା।
ନା ନା, ମୋ ସହିତ ତାର ସେମିତି କିଛି ରିଲେସନ ନାହିଁ, ଆମେ ଖାଲି ଏମିତି ବୁଲାବୁଲି କରୁଥିଲୁ।
ତମକୁ ସେ ଭୁଲତେଇଥିବ, ମତେ ବି ସେମିତି କହୁଥିଲା, ମୋ ସହିତ ରିଲେସନ ରଖିଛ ବୋଲି କାହାରିକି କହିବନି, ମତେ ଡାକିବ ଗେଲୁ, ଟୁକୁଲୁ, ମୁଁ ବାଗୁଲୁ।
ମତେ ବି ତ ଏଇ କଥା କହୁଥିଲା।
ବାସ୍।
କହିଲା ମୁଁ ତମେ ହଉଛ ମୋର ପ୍ରଥମ, ତମ ପୂର୍ବରୁ ମୋର କେହି ନଥିଲେ।
କି ତମେ ପରେ କେହି ଆସିବେନି।
ବାସ୍ ବାସ୍।
ବାସ୍।
ହେଲା।
ଏଇ ଡାଇଲଗ ମତେ କହିଛନ୍ତି।
କିଏ ଆଉ ଆସିଛି କି ତମ ପରେ?
ଆସିନାହାନ୍ତି।
କିଏ ଆଇଛି?
ଏଇ ବା କଥା ହଉଥିଲ ଟିକେ ପୂର୍ବରୁ।
ତମେ ଯେମିତି ମୋର ଅବସ୍ଥା କରିଛ ପାର୍କରେ ମାରିକି, କିଏ ଆଉ ଆସିବ କହିଲ? ଟୋଟାଲି ମୋ ଘର, ମୋ ଲଭ୍ ଘର ତମେ ତାଲା ପକେଇଦେଲ।
ତାମାନେ ତୋର ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲି।
ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲିକିରି।
କ'ଣ ଅସୁବିଧା? ଯିଏ ଶରୀର ଅଛି, ଯୌବନ ଅଛି, ଦେହ ଅଛି, ଏନ୍ଜୟ କର।
ହଁ।
ଏଇଥିପାଇଁ ଇଣ୍ଡିଆ ପଛରେ। ଅଲଗା କଣ୍ଟ୍ରିରେ ଏସବୁ ମାନେ ତାର ସବୁ ମାନେ କ'ଣ ମାନେ STD booth ଭଳିଆ ହେଇଯାଇଛି।
ହଁ।
ହଁ, ମତେ ବୁଝାଉଥିଲା ଆମ ଇଣ୍ଡିଆ ହଉଛି ସବୁଠୁ ବେଷ୍ଟ, ଏଠି
ଆଉ
ହଁ।
ଗୋଟିଏ ପତ୍ନୀ, ସ୍ୱାମୀ ପତି ତାଙ୍କୁ ପୂଜା କରିବା ଦରକାର, ମଥାରେ ସିନ୍ଦୁର ରହିବା ଦରକାର।
ଦେଖ ଭଉଣୀ, ମୁଁ ତ
କଣ ଭଉଣୀ?
ସରି, କ'ଣ ମୀନା,
କଣ ମୀନା, ମୋନା,
ଜୁଲି, କ'ଣ ମୋର ଆଉ ମନେ ପଡୁଛି କ'ଣ?
ଜୁଲି, ଆଉ କେତେ ଅଛନ୍ତି କହିଚାଲୁନ। କୁହ କୁହ କୁହ,
ନାଇଁ ନାଇଁ,
କହିଯା, ମୋ ନା ମନ ଅଛି ନା ଭୁଲି ଗଲୁଣୁ?
କହିଯାଅ।
ରାକ୍ଷୀ,
ମୋନା ରାକ୍ଷୀ, ହଁ, ପିଙ୍କି ମୋନା।
ପିଙ୍କି, ପିଙ୍କି,
ହୁଁ
କଣ ଆଉ?
ତମ ନା ପିଙ୍କି କୋଉଠି ମ? ହଁ, ତମ ନା ପା ଇଏ ଜୁଲି, ମୁଁ ଠିକ ମନେ ଅଛି। ତମେ କଥା ବୁଲଉଛ, ତାମାନେ କେତେ ଟଙ୍କା ଆଗରେ ତମ ନାଁ ଚେଞ୍ଜ କରୁଛ?
ହଁ, ମୁଁ ତୋ ଭଳିଆ ନୁହଁ।
ହୁଁ
ହଁ, ମୁଁ ତ ସେଦିନ ବସିଥିଲି, ତମେ ତ କହିଲ ଆସ ଆଜି ଧନ ବୁଦ୍ଧ ପାର୍କ ଯିବା। ମୁଁ ଯେମିତି ଗଲି ସବୁ ଟିକେ ଥାକୁଲିକି ତମେ କହିଦେଇଛ। ସେଠୁ ଦି ଜଣ ତମର କଥାବାର୍ତ୍ତା ହେଇଯାଇକି ତମ ଧରମ ଭାଇକି ଡାକିକି ଭିଡ଼ିଓ ରେକର୍ଡିଂ କରିକି ମାଡ଼ ମାରୁଛ।
ହଁ,
ମୁଁ ତମର କଣ ଅପରାଧ କରିଥିଲି କୁହ ଡଲି, କୁହ।
ଅପରାଧ
ପୁଣି ଡଲି, ଏବେ ଜୁଲିରୁ ଡଲି ହେଇଗଲା।
ହେ ନି
ସେଇଲି ଦେଖ ଭଉଣୀ, ମୁଁ ତମକୁ କିଛି କହୁନି, ତଥାପି ତମର ସାଂଘାତିକ ଦୋଷ।
ଭଉଣୀ,
ତମକୁ ମୁଁ ମୋ ସ୍ତ୍ରୀ, ତମେ ମୋ ସ୍ତ୍ରୀ ଭଳିଆ ଭାବୁଥିଲି,
ମୁଁ ତୋର ଭଉଣୀ। ହଁ,
ହଁ, ଆଚ୍ଛା।
ଆଉ ନୁହଁ। ତମେ ସବୁ ହଉଛ ଫ୍ରଡ, ତମେ ସବୁ ଝିଅମାନେ ହଉଛ ଛଳନା, ତମେ ସବୁ ମାୟା କରୁଛ ମୋ ସାଙ୍ଗରେ।
ଆଚ୍ଛା, ତୁ ତାହେଲେ ଏତେ ଦାମ୍ଭିକ? ହଁ, ଏମିତିଆ ପୁରୁଷ ତୁ, ଏତେ ସତୀ, ମତେ କହିବ ମୋର ଆଉ କେହି ନାହାନ୍ତି। ହେଲା, ତମେ ଆଜି ଟିକେ ପାର୍କକୁ ଆସ, କଥା ହବା। ମୋ ପାଖରୁ ସବୁ ମୁଁ ଯାହା ଦରମା ପାଇବି ଆକୁ ଆଗେ ପଇସା ଦେବି। ମୋ ପଇସା ନାହିଁ, ମୋରି ପଇସାରେ ଛତା ଜୋତା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିକିରି ମୋ ପାଖରେ ବାସ୍ ମାରୁଥିଲା। ଲାଜ ନାହିଁ ତ ମୁହଁକୁ? କେତେଟା ରଖିଛୁ ବେ? ଆଉ କେତେଟା ରଖିଛୁ ମୋରି ଭଳିଆ?
ଏ ଇଏ ପରା, ହଁ, ଏ ଇଏ ପରା ତମ ପୂର୍ବରୁ ଗୋଟେ ରଖିଥିଲା ତମକୁ, ତାପରେ ମତେ, ମୋ ପରେ ଆଉ କେତେ ହେବେ ଯେ ତାର ଠିକ ଠିକଣା ନାହିଁ।
ଆମ ସମସ୍ତଙ୍କ ପୂର୍ବରୁ ସେ ବାହା ହେଇସାରିଛି।
ଇଏ ଝିଅ ମୋ ଆଗରେ କେତେ କାନ୍ଦିଛି ଜାଣିଛୁ? ହଁ।
ମୋର କଣ ଦରକାର? ଇଏ କଣ ଭଲ ନା କଣ?
ଆ ପାଇଁ ମୋ ଘରୁ କେତେ ଭଲ ଭଲ ପ୍ରପୋଜାଲ ଆସିଥିଲା, ମୁଁ କାହାର ବାହା ହେଲିନି।
ଭଉଣୀ କାନ୍ଦନି,
ଭଉଣୀ କୋଉ ଆଡୁ ତୋର ଭଉଣୀ ବେ? କୋଉ ଆଡୁ ମୁଁ ତୋର ଭଉଣୀ?
ସରି, ଇଏ ନଳିନୀ କାନ୍ଦନି,
ନଳିନୀ? ହଁ, ମୋ ନାଁ ନଳିନୀ, ମୋ ନାଁ ମନେ ପଡୁନି।
ସରି, ରୀନା, ରୀନା।
ରୀନା, ରୀନା, ଆଉ କହିଯା ମୀନା, ଟିନା, ସବୁ କହିଯା।
ତମେ ଯଦି ମୋର ନିଜର ସ୍ତ୍ରୀ ହେଇଥାନ୍ତ ତାହେଲେ ସ୍ୱାମୀ ପ୍ରତି କଣ ତମର ଏଇ କର୍ତ୍ତବ୍ୟ ଭଉଣୀ ମାନେ?
କଣ ସ୍ୱାମୀ କହୁଛୁ ପୁଣି ଭଉଣୀ?
ଭଉଣୀ ମାନେ କାଲି ସକାଳେ ଯାହାକୁ ସ୍ତ୍ରୀ ମାନେ କହୁଥିଲା, ଆଜି ଭଉଣୀ ମାନେ।
ଆଜି ସେ ବାସ୍
ତୋ ବେଳା ଭଲ, ଆମେ ତୋତେ ବୁଦ୍ଧ ପାର୍କରେ ମାରିଛୁ, ତୋତେ ଆଣିକିରି NH ଉପରେ ଠୋ ବସେଇବା କଥା।
ଚପଲରେ ସେକିବା କଥା ତତେ।
ଭାରି ସେକିଲା ବାଲା, ଆଉ ଭାରି ସେକିଲା ବାଲା।
ବୁଝିଲୁ ସାଙ୍ଗ, ମୋର ମନ ପଇଲାନି ସେତେବେଳେ ଚପଲ କଥା, ତାକୁ ଚପଲରେ ସେକିବା କଥା।
ହଁ, କଣ?
ମୋର ସେତେବେଳେ ଚପଲ ମୋ ଗୋଡ଼ରେ ଅଛି ବୋଲି ମୋର ମନେ ପଇଲାନି।
ହଁ ପରା,
ହଁ ହଁ, ମୋରି ପଇସାରେ ଚପଲ କିଣିବୁ, ମତେ ସେକିବୁନୁ ଆଉ କଣ?
ସେକି ତା ଖୋଲିକି।
କହିଲା ମୁଁ 10,000 ଟଙ୍କିଆ ଚପଲ ପିନ୍ଧିବି। ମୁଁ ଯେତେବେଳେ ପ୍ରଥମେ ଆ ସାଙ୍ଗରେ ମିଶିଲି, ଇଏ ଯୋଉ ମାନେ ମେଲଛ ଭଳିଆ ସ୍ମେଲ ହଉଥିଲା, ସ୍ଲିପର ମାଡ଼ି ବୁଲୁଥିଲା ଦେଖାଯାଉଥିଲା।
ହୁଁ,
ଆଉ
ମୁଁ ସ୍ଲିପର, ଆଉ ତୁ କଣ ପିନ୍ଧିଥିଲୁ ମତେ ମନେ ନାହିଁ।
କଣ ପିନ୍ଧିଥିଲି? ପଥର ପିନ୍ଧିଥିଲି।
ଏ ଭଗବାନ, ପ୍ରଥମେ ଯେତେବେଳେ ମୋର ଦେଖା ହେଲା ତା ଆଖିରେ ଦେଖିପାରିବୁନି, ମାନେ ମୁଣ୍ଡକୁ ପାତେଇକିରି କୁଣ୍ଡେଇଛି, ସୋରିଷ ତେଲ ଏତେ ମୁଣ୍ଡରେ ମାରିଛି ଯେ ମାନେ ସେ ତେଲକୁ ଯଦି ନିଗାରି ଆଣିବ ଗୋଟେ ଶାଗ ଭଜା ହେଇଯିବ। ହେଲା, ଢିଲା ପ୍ୟାଣ୍ଟ, ଗୋଟେ ବେଗ ଧରିକିରି ଢିଲା ସାର୍ଟ ପିନ୍ଧିକିରି ଯେମିତି ମୌନ ବ୍ରତ ବଗ କିଛି ଜାଣିନି। ମତେ କହୁଥିଲା ଆଜ୍ଞା ମ୍ୟାଡାମ, ମୋରି ଦରମା, ଅଙ୍ଗନବାଡ଼ିରେ ମୁଁ ଚାକିରି କରିଛି, କେତେ ପଇସା ପାଇବି?
ହଁ
ମୋ ବାପା ଭାଇ ଘର ଦ୍ୱାର ସବୁ ହେଳା କରିକିରି 6000 ଟଙ୍କା ମୁଁ ଦରମା ପାଇବି, ମାତ୍ର 100 ଟଙ୍କା ଖାଲି ରିଚାର୍ଜ ପାଇଁ ରଖିକିରି ସବୁ ପଇସା ତାକୁ ମୁଁ ଦେଇଛି। ଏବେ ବି ଯୋଉ ସାର୍ଟ ପିନ୍ଧି ଏଇଟା ମୁଁ ତାକୁ ଦେଇଥିଲି। ହେଲା, ମୋର ମତେ ଭଲ ଲାଗିଲାନି। ମୁଁ ଗୋଟେ ଦେଖିଲା ବେଳକୁ ମଡର୍ନ ହବାକୁ ବସିଛି ନା ଧୀରେ ଧୀରେ, ସିଏ ଏଇଭଳିଆ ଯୋଉ ମୋ ସାଙ୍ଗରେ ଚାଲିଲା ଓଲା ଭଳିଆ, ମତେ କହିଲେ ଇଏ କଣ ତମ ଘରେ ଚାକର?
ହଁ ହଁ।
ମୁଁ କହିଲି ନାଇଁ ନାଇଁ, ଚାକର ନୁହଁ। ମତେ ସମସ୍ତେ ସାଙ୍ଗସାଥି ଟାଇଟ୍ ପୁରା କଲେ। ମୁଁ ସେଠୁ କଣ କଲି, ତାକୁ ଆସ୍ତେ ଆସ୍ତେ ସବୁ ମଡର୍ନ କରେଇଲି। ତାକୁ ପ୍ୟାଣ୍ଟ ସାର୍ଟ, ଭଲ ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ଡିଓ ସବୁ ପକେଇକିରି ଆସ୍ତେ ଆସ୍ତେ ଗୋଟେ ଯେମିତି ବାଘକୁ ଦେଖାଗଲା, ସେମିତି ଅନ୍ୟ ଟୋକିଙ୍କୁ ଡାକିକିରି ତାଙ୍କ ସହିତ ପେରମ କରୁଛି, ପେରମ।
ଆଉ ତମେ ୟାକୁ ପଇସା ଦେଇଥିଲ?
ହଁ,
ଇଏ ବା ମତେ ଥରେ ନେଇକି କହିଲେ, ଧନ, ମୁଁ ତମ ପାଇଁ 6000 ଟଙ୍କା ଗିଫ୍ଟ ଆଣିଛି।
ଏଇ 7 ତାରିଖ ଦିନ ତିନିଟା 2000 ଟଙ୍କିଆଟି, ସେଥିରେ ଗୋଟେ ଦସ୍ତଖତ ହେଇଥିଲା ନା ଏସ୍ ହେଇକିରି ମୋ ନାଁକୁ ଲେଖିକିରି ଏସ୍ ଲେଖିଦେଲା ସୁନନ୍ଦା କହିକିରି ଗୋଟେ ପପି ଦେଇଦେଲା।
ହଁ ପରା, 2000 ଟଙ୍କା। ହଁ ହଁ ହଁ, ବାସ୍ ବାସ୍।
ତାପରେ କହିଲା ମୁଁ ଇଏ ପଇସା ଖର୍ଚ୍ଚ କରିବିନି, ମୁଁ ତମେ ଦେଇଛ ପାଖରେ ରଖିବି।
ମତେ ନେଇକି କହୁଛି ମୁଁ ତମକୁ ଗିଫ୍ଟ କରୁଛି।
ତମକୁ ଦବା କଥା ନୁହଁ, ତମକୁ ଦବା କଥା ନୁହଁ।
କଣ ଦବା କଥା?
ତମେ ମାନେ ହଉଛ ବେଇମାନ, ନମକ ହାରାମ।
ଆଜିକାଲି ଝିଅମାନେ ତମେ ସବୁ ସେଇଆ। ତମକୁ ମୁଁ କେତେ ଉପରେ ରଖିଥିଲି, ମୋ ହାର୍ଟରେ ରଖିଥିଲି। ମୋ ହାର୍ଟରେ ତୁ, ମୋ ଆଖିରେ ତୁ, ତୁ ମୋ ଜୀବନ, ତୁ ମୋ ଆଇନା।
ହଁ।
ତମମାନଙ୍କୁ ମୁଁ କ'ଣ କେତେ ନ ଭାବିଛି। ମଝିରେ ଖାଲି ମୋଠୁ ପଇସା ଚଢେଇବ, ତମେ ଖାଲି ଦଉଛ, ମୁଁ କିଛି ଦେଇନି। ଆଉ ମୁଁ କ'ଣ ତମକୁ କିଛି ଦେଇନି ଭଉଣୀ ମାନେ? ଆଜିକାଲି କି ମଡର୍ଣ୍ଣ ଝିଅମାନଙ୍କ ପାଇଁ 5ଟା ତଥ୍ୟ ପୁରୁଷମାନେ ବାହାର କରୁଛନ୍ତି। ଆମେ ବହୁତ ରିସର୍ଚ୍ଚ କରି ବାହାର କରୁଛୁ। ଆମର ଯେମିତି ମଣିଷ ପଞ୍ଚଭୂତକୁ ନେଇ ତିଆରି ହେଇଛି, ଆଜିକାଲିର ଗର୍ଲଫ୍ରେଣ୍ଡ ମାନେ ସବୁ ବୟଫ୍ରେଣ୍ଡ ମାନଙ୍କୁ ପାଞ୍ଚଟା ଚରିତ୍ରରେ ସେମାନେ ଦେଖୁଛନ୍ତି।
ହଁ।
Number 1 bodyguard, number 2 ATM box, number 3 ଚାକର, ନମ୍ବର 4 ସୁଇପର, ନମ୍ବର 5 ଧରମ ଭାଇ।
ହଁ।
ଆମେ ଗାଈ ଗୋରୁ ଭଳିଆ ତମକୁ ଖଟିବୁ, ବଡିଗାର୍ଡ ହେଇକି ତମ ପଛରେ ବୁଲିବୁ। କାଳେ କିଏ ତମକୁ ଅନେଇଲା, କାଳେ କିଏ ଦେଖିଲା, ତା ସାଙ୍ଗରେ ଆମେ ଗଣ୍ଡଗୋଳ କରିକି ନୟାନ୍ତ ହବୁ। ତମକୁ ମୁଁ କ'ଣ ATM ରୁ ବାହାର କରି ଯେତେବେଳେ ସପିଂ କରିବାକୁ ଯିବ, ତମକୁ କ'ଣ ମୁଁ ପଇସା ଦେଇନି? ମୁଁ ଯେତେବେଳେ କହିବି ଡଲି, ତମ କତିରେ ପଇସା ଅଛି କି, ତମେ ସାଙ୍ଗେ ସାଙ୍ଗେ ପର୍ସକୁ ହାତ ନବ, ଯେମିତି 20,000 ଟଙ୍କା ପଇଛି। ତାପରେ ମୁଁ ନିଜେ କହିବି ନାଇଁ ଥାଉ, କାରଣ ସେତିକି ମୁଁ ତମକୁ ଭଲ ପାଏ।
ହଁ।
ସାଙ୍ଗେ ସାଙ୍ଗେ ମୁଁ ATM ଘଷିକି ଡ୍ରେସ୍ ପଟାଠୁ ଆରମ୍ଭ କରି ସବୁ ଜିନିଷ ଦେବି। ତମ ଘର କ'ଣ କୁକୁରର ଦେହକୁ ମୁଁ ଗାଧେଇ ଦେଇନି, ତା ରୁମ ବାଛିନି? ତମ ବଗିଚାର ଫୁଲରେ ମୁଁ କ'ଣ ପାଣି ଦେଇନି? ତମ ଲାଟ୍ରିନ୍ ମୁଁ ଥରେ ସଫା କରିଦେଲି, ତମର ମନେ ଅଛି?
ତୁ ଲାଟ୍ରିନ୍ ଟାଙ୍କି ଭିତରେ ପଶି ସଫା କରିବା କଥା।
ଚୁପ୍ କର। ତମ ଜୋତା ମୁଁ ଥରେ ପଲିସ କରିଦେଇଥିଲି। ତମ ଘରେ ଗ୍ୟାସ୍ ନଥିଲା, ମୁଁ ଥରେ ପୁରେଇ ଦେଇଥିଲି। ମାର୍କେଟରୁ ଯାଇ ପରିବା ଆଣିଥିଲି। ତମ ବାପା କହିଲେ ଟିକେ କ୍ଷୀର ଆଣିବ, ମୁଁ ନେଇ ଆଇଥିଲି। ତମ ବୋଉ ଥରେ କହିଲା ଶାଢ଼ୀ ଗୋଟା କିଣିକି ଆଣିବ, ମୁଁ କିଣି ଆଣିଥିଲି। ତମ ଟିଭି ଖରାପ ଥିଲା, ମୁଁ ପଡ଼ିକି ରହି ସଜାଡ଼ିଥିଲି, କରେଣ୍ଟ ଖାଇଥିଲି 440 ଭୋଲ୍ଟର। କ'ଣ ଆଉ ତମ ପାଇଁ କରିଥାନ୍ତି କୁହ ମତେ, କୁହ କ'ଣ ମୁଁ ନ କରିଛି ତମମାନଙ୍କ ପାଇଁ? ଶେଷରେ ମିଡିଆ ଆଗରେ ତମେ ମାନେ ମତେ ବଦନାମ କଲ, ତମମାନେ ମୋ ଇଜ୍ଜତକୁ ନେଇଗଲ। ମୁଁ ପାଗଳ ହେଇଯିବି, ପାଗଳ। ଏଇ କଣ ତମ ମାନଙ୍କର ମୋ ପ୍ରତି କର୍ତ୍ତବ୍ୟ?
ପ୍ରକୃତରେ ଭଲ ପିଲାଟା, ଜାଣି ହେଲାନି।
ହଁ, ଆମେ ବୁଝିପାରିଲେନି।
ମାଇ ଗଡ୍, ଏଭଳି ପିଲାକୁ ମୁଁ ଏମିତି ବିହେଭ କଲି।
ମୁଁ ବି ବହୁତ ବଡ ଭୁଲ କରିଛି।
ଶୁଣ, ଯାହା ହଉଛି ହଉ, ଦୁନିଆରେ କଣ ଦି ଦିଟା ସ୍ତ୍ରୀ ଲୋକଙ୍କ ନାହାନ୍ତି କି?
ସେଇଆ।
ଆମେ ଦି ଜଣ ଦି ଭଉଣୀ ଭଳିଆ ଚଳିବା।
ହଁ।
ହେଲା, ଆସ, ଯାହା ହେଇଛି ଆମକୁ କ୍ଷମା କରିଦିଅ।
ହୁଁ। ଆସ।
ମୁଁ ଜାଣିଥିଲି ପରା ଏ ମୋ ସମୟ ଦିନ ଏମିତି ଭଲ ହେଇଯିବ, କିଛି ଅସୁବିଧା ହବନି।
ଆସ।
କାହାକୁ ପ୍ରଥମେ ମୁଁ କିଛି ଜାଣିପାରୁନି।
ଆସ, ମିଶିକିରି ଆସ।
ଆସ।
ଭଉଣୀ।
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 ରୀନା, ମନ ଅଛି ସେଦିନର କଥା? ତମର ମୋର ପହିଲି ଦେଖା। ଚାଲିଥାଏ ପଞ୍ଚାୟତ ଇଲେକ୍ସନ। ତମ ବାପା ଛଚିନ୍ଦ୍ରା ଚିହ୍ନରେ ଠିଆ ହେଇଥାନ୍ତି, ଧୁମା ମହାନ୍ତି। ମୋର ମନେ ପଡୁଛି ଗୋଟି ଗୋଟି କରି। ତମ ବାପାଙ୍କ ପଛରେ ମୁଁ ତାଙ୍କର ପୋଷ୍ଟରକୁ ଅଠା ମାରି ସବୁଆଡ଼େ ଲଗାଉଥାଏ। ହଠାତ୍ ବର୍ଷା ଝପଝପ ପକେଇଲା। ମୁଁ କୋଉଠି ଠିଆ ହେବି ବୋଲି ବାଟ ପାଇଲିନି। ତାପରେ ଯାଇ ପହଞ୍ଚିଲି ସେଇ ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ଭାବିଲି ବୁଢ଼ାର ଏଇଠି ଗୋଟିଏ ପୋଷ୍ଟରଟିଏ ଲଗେଇଦେବି। କିନ୍ତୁ ଠିକ୍ ଲଗେଇଲା ବେଳକୁ ମୋ ହାତରୁ ଖସି ପଇଲା ଅଠା ଗିନାଟା, ଚାଲି ଯାଉଥିଲା ପାଣି ଆଡ଼କୁ।
ମୁଁ ବାଣ୍ଟୁଥିଲି ଅଣ୍ଡା।
ହଠାତ୍ ତମେ ଧରି ପକେଇଲ ସେ ଗିନାକୁ। ସେ ଗିନା ସେପଟେ ତମ ହାତ, ଏପଟେ ମୋ ହାତ, ତାପରେ ତମ ଆଖି ମୋ ଆଖି, ତାପରେ ଆଉ ଯାହା ମୁଁ କିଛି ନ କହିବାଟା ବେଟର।
ହୁଁ ହୁଁ
ତା ପରଠୁ ତମର ମୋର ସେ ଯୋଉ ମିଳନ କେବେ ମୁଁ ଭୁଲି ପାରିବିନି।
କଣ ହେଲା?
ସତରେ ସେଦିନ କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ପଳେଇ ଆସୁଛି।
ଏ କଥା କଣ ସତ?
ମୋ ଦେହରେ ଶିହରଣ ଖେଳି ଯାଉଛି।
ମୋ ବାପା କହୁଥିଲେ ମୁଁ ଗୋଟେ ବଡ଼ ନେତ୍ରୀ ହେଇଥାନ୍ତି, ମୁଁ ତ ଛିଡ଼ା ହେଇଥାନ୍ତି, ନିହାତି MLA କି MP କଣ ଗୋଟେ ହେଇଥାନ୍ତି।
ହଁ, ତମ ବାପା ସରପଞ୍ଚ, ତମେ ଯେମିତି ଗୋଟା ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତ।
ହଁ।
ଆଉ
ଆଉ ବଡ଼ ବଡ଼ ନେତାମାନେ ସବୁ ଯାଇଥିଲେ, ମତେ କହୁଥିଲେ, ମାରେ ତୋ ହାଇଟ୍ ଯୋଉ ଭଳିଆ, ତୋର ଯେମିତି ଫିଗର, ତୁ ଗୋଟେ ଲିଡର ହେଇପାରିବୁ।
ଲିଡର ହେଇପାରିବ? ଅଙ୍ଗନବାଡି କେନ୍ଦ୍ରରେ ଛତୁଆ କେମିତି ବାଣ୍ଟୁଛ?
ଅଙ୍ଗନବାଡି। ସେଇଥିପାଇଁ ମତେ ଜଣେ ବଡ଼ ନେତା କହିଥିଲେ ଓଡ଼ିଶାରେ, ମୁଁ ତାଙ୍କ ନାଁ କହିବିନି, ସେ କହିଲେ ତମେ ଅଙ୍ଗନବାଡ଼ିରେ ସେବା କର, ତାପରେ ତମେ ଯେତେବେଳେ ବଡ଼ ନେତ୍ରୀ ହେଇଯିବ ଆମେ ତମକୁ ପ୍ରଧାନମନ୍ତ୍ରୀ ସହିତ କମ୍ପେୟାର କରିବୁ। ସିଏ ଚା ବିକିକିରି ପ୍ରଧାନମନ୍ତ୍ରୀ ହେଲେ, ତମେ ଅଙ୍ଗନବାଡ଼ିରେ ପିଲାଙ୍କୁ ଡ୍ରେସ୍ ପିନ୍ଧାଇ, ଅଣ୍ଡା ଖୁଆଇ, ଛତୁଆ ଖୁଆଇକିରି ତମେ ଜଣେ, ସେଇଟା ମୋ କ୍ୟାରିୟର କରିବା ପାଇଁ ମୁଁ ଅଙ୍ଗନବାଡ଼ି ଯାଇଥିଲି। ସେଇଟା କ'ଣ ବୁଝିପାର? ସେ କଥା ସବୁ ଆମେ ଆଲୋଚନା କରିଥିଲେ ପାର୍କରେ, ପୁଣି ମତେ କ'ଣ ପାଇଁ ପଚାରୁଛୁ?
କଣ ପାଇଁ ପଚାରୁଛୁ?
ହଁ।
ବ୍ୟବହାର ଠିକ କର, ବ୍ୟବହାର ଠିକ କରନ୍ତୁ ଭଉଣୀ।
ତ ବହୁତ ଭଉଣୀ,
ହଁ, ପୁଣି ଭଉଣୀ।
ଆଉ ମୁଁ ତମକୁ କିଛି କହୁନି ବୋଲି ନା କଣ?
ଭଉଣୀ।
କଣଟା କହିବୁ?
କଣ ମତେ ସବୁ ଝାଡ଼ିକି ନେଲୁ, ଆଉ ଆଉ କେତେ ନବୁ?
କଣଟା କହିବୁ? କଣଟା ଝାଡ଼ିକି ନେଲି?
କୋଉଠି ଯାଇ
ସେ ଚଷମା ତୋର, ସେ କାନଫୁଲ ତୋର, ସେ ଡ୍ରେସ ତୋର, ସେ ଯୋଉ ମୁଦି ଛଅଟା ପିନ୍ଧୁଛୁ ତୋର,
ତାପରେ କହିବି ହାତ କଣ ତାର, ଏ ଚୁଟି କଣ ତାର, ଏ ମୁଣ୍ଡ କଣ ତାର।
ଆହା, ମୁଣ୍ଡ କଣ ମୋର?
ଟୋଟାଲି ସିଏ ମୋର।
ମୋ ଜୀବନକୁ ମାଟି କରିଦେଲେ।
କେଡ଼େ ବଡ଼ ସ୍ୱପ୍ନ ମୁଁ ଦେଖିଥିଲି ଆକୁ ନେଇକି।
ଭଉଣୀ, କାନ୍ଦନି।
ଭଉଣୀ, କାନ୍ଦନି।
ମତେ କହିଲା, ତମେ ମୋ ପାଇଁ ଖାଲି ସାବିତ୍ରୀ ପୂଜା କରିବ, ଆଉ କାହା ପାଇଁ କରିବନି। ଆମର ଗୋଟିଏ ଛୁଆ ହବ, ତା ନାଁ ଦବୁ। ଗୋଟେ ଖାତା ଫୁଲ କରୁଛି, କଣ ତା ନାଁ ଦବୁ?
ମତେ ବା ଏ କଥା କହିଥିଲା। ସିଏ ସେମ୍ କଥା ସମସ୍ତଙ୍କୁ କହୁଛି।
ଶୁଣୁ, ଆଜି ତ ଆମର ସମ୍ପର୍କ ତୁଟିଗଲାଣି। ତୁ ସତ କଥା ମତେ କହିଲୁ, ତୁ ଝିଅମାନଙ୍କୁ କେମିତି ପଟାଉ? ତୁ ଏତେ କଳା କୋଉଠୁ ଆସିଲା? ସତ କହ ଆଜି ଏଠି।
ତମ ସାଙ୍ଗରେ ମୋର ଆଉ କିଛି ସମ୍ପର୍କ ନାହିଁ?
ନା।
ମତେ ଆଉ ହଇରାଣ କରିବନି?
ନା।
କିଛି ଇଏ ନାହିଁ?
ନା, କହ।
ଓକେ।
ହଁ, କହ।
ମୁଁ ଜାଣିବାକୁ ଚାହୁଁଛି, ମୁଁ ଏତେ ପାଠଶାଠ ପଢିକିରି, ମୁଁ ଜଣେ ନେତାର ଝିଅ ହେଇକିରି ପଲିଟିକ୍ସ ଭଲ ପାଉଥିଲି, କଣଟା ତୋ ଭିତରେ କି ମମତା, କି ମୋହ ଥିଲା? ତୁ ମତେ ଆଜି ବଶୀକରଣ କରିକିରି ମତେ ଆଜି ଦାଣ୍ଡର ଭିକାରୁଣୀ କରିଦେଲୁ। ମତେ ଦୟା କରିକିରି କହ, କେମିତି ତୁ ଝିଅମାନଙ୍କୁ ପଟାଉ?
କହ।
କାହାକୁ କହିବନି?
ନା।
ନା।
ଏ କଥା କୋଉଠି ଆଉ ପୁଣି କୋଉଠି କ୍ୟାମେରା ଫ୍ୟାମେରା ଲଗେଇଛ କି?
ନା, କୋଉଠି ଲାଗିନି।
ମୁଁ କାହାରି କହିବିନି।
କହ।
କିଏ ତମର ଧରମ ଭାଇ ଆଇଛନ୍ତି କି?
ହଁ, ନାଇଁ, କହ ଜଲ୍ଦି।
ଆକ୍ଚୁଆଲି ତମେ ଝିଅମାନେ ସବୁ ବୋକି ଗୁରା, କେହି ଜାଣିପାରନ୍ତିନି। ପଟେଇବାର ଗୋଟେ ଟ୍ରିକ୍ ଅଛି, ସେଇଟା ମୁଁ ନୁହଁ, ଏମିତି ମାନେ ସବୁ ଟାଉନରେ ସବୁ ଜାଗାରେ ଏମିତିଆ ଟୋକା କିଛି ପାଇବ, ସେମାନେ ଠକିନା ପଟେଇ ଦେବେ। ମାନେ ସେଠି ହେଉଛି କଥା ବାସ।
ଆଚ୍ଛା, ଏତେ ଝିଅଙ୍କୁ ତମେ କେମିତି କଣ ମ୍ୟାନେଜ କରୁଛ?
ତମ ସାଙ୍ଗେ ଯେମିତି ମ୍ୟାନେଜ କରେ। ତମେ ତ ପହରଦିନ ଯୋଉ ଫୋନ୍ କରିଥିଲ, ମୁଁ କହିଲି କୋଉଠି ଅଛି?
ତମେ କହିଲ ମୁଁ ଯାଇଛି, ମୁଁ ଗୋଟେ ଫାର୍ମ ହାଉସ୍ କରିବି ବୋଲି ଗାଁରେ ଦେଖୁଛି।
ବାସ୍, ତମକୁ କହିଥିଲି କୋଉଠି ଅଛି, ସେଇ ପର୍ଟିକୁଲାର ତମେ କାଟିଲା ପରେ ସେ ଫୋନ୍ କରିଥିଲା।
ହଁ, ମୁଁ ଫୋନ କରିଥିଲି। ମତେ କହିଲେ ମୁଁ ମୋ ସାଙ୍ଗ ସାଙ୍ଗରେ ଟିକେ ଆସିଛି ତା ଘରକୁ ବୁଲିବା ପାଇଁ, ଆଉ ସେଇଠି କ'ଣ ତାଙ୍କର ମିଟିଂ ଫିଟିଂ ଅଛି।
ମାନେ ଏଇ ଯୋଉ 11 ତାରିଖ ଦିନ ଫୋନ କରିଥିଲି?
ହଁ।
10ଟା ବେଳେ?
ହଁ, ନା, ମୁଁ 10ଟା 5ରେ କଲ୍ କରିଥିଲି।
ଏ ଭଗବାନ, ସତରେ ମୋ ଫୋନ କାଟିକି
ତେଣୁ ମିଛ ଟିକେ କହିବାକୁ ପଡ଼ିବ। ମିଛ ମାନେ ଠାକୁରଙ୍କ ଦେହ ଛୁଇଁବାକୁ ପଡ଼ିବ। ତମ ଦେହ ଛୁଉଁଛି ଠାକୁରଙ୍କ, ମୋତେ ତମ ବିଶ୍ୱାସ କ'ଣ ତମର ମୋ ଉପରେ ବିଶ୍ୱାସ ନାହିଁ?
ହଁ, ମୁଁ କହିଲି ତମ ଉପରେ ମୋର ବିଶ୍ୱାସ ନାହିଁ, ତମେ ମିଛ କଥା କହୁଛ। ତମେ ଧନ ମତେ ଏମିତି କହିପାରିଲ? ତମେ ଯଦି ଏମିତି କହିବ ମୁଁ ମରିଯିବି, ମତେ ଏମିତି କହିଲା।
ଏଇଟା ହେଉଛି ତୃତୀୟ ନମ୍ବର ଟ୍ରିକ୍। ତମେ ଯଦି ଏଇ ଟ୍ରିକ୍ ଗୁଡ଼ିକୁ ଆପ୍ଲାଏ କରୁଛ, ତାହେଲେ ତମ ଝିଅମାନେ ଦିନେ ସକ୍ସେସ୍ ହେବ। ତମେ ତାହେଲେ ସବୁ ପାରଙ୍ଗମ ମୁଁ ଜାଣିଛି, ଝଡ଼େଇବାରେ ତୁ ତ ଥାକୁଲି ଓସ୍ତାଦ। ତମେ ଭାବିଛ ମନେ ମନେ ଏକା ଚାଲାକ, ମତେ ବଦନାମ କରିଦେଲ। ନାଇଁ ଲୋ ଡଲି, ନାଇଁ। ତମେ ଦି ଜଣ ବି ମୋ ସାଙ୍ଗରେ ବଦନାମ ହେଲ। ତାହେଲେ ଆଉ ଡେରି କାହିଁ? ବର୍ତ୍ତମାନ ଆମେ ଦି ଜଣ, ମୁଁ ବଦନାମ, ତମେ ଦି ଜଣ ବଦନାମ। ଏ ଦୁନିଆରେ ଆମେ ଆଉ ମୁହଁ ଟେକି ବାଟ ଚାଲିପାରିବାନି।
ବୁଝା।
କୁହ କୁହ କୁହ।
ଶୁଣ, ତମେ ଯୋଉ ଭାଇରାଲ ଭିଡିଓଟେ ଖାଲି ବଦନାମ ହେଇଥିଲ, କିନ୍ତୁ ଏବେ ଯୋଉ ଭିଡିଓଟା ହେଲା ସେଇଟାକୁ ନେଇକି ଆମେ କୋର୍ଟକୁ ଯିବୁ।
ମାନେ ତମେ ପା କହିଲ କ୍ୟାମେରା ଅଫ୍ ଅଛି।
କ୍ୟାମେରା ଅଫ୍ ଅଛି? ଦେଖ, ସେଠି କ୍ୟାମେରା, ଏଠି କ୍ୟାମେରା, ଏଠି ଚାରିଆଡେ କ୍ୟାମେରା।
ଏଠି କ୍ୟାମେରା।
ତମେ କେମିତି ଝିଅଙ୍କୁ ପଟାଅ, କେମିତି ପ୍ରେମ କର, କେମିତି ଆକ୍ସନ କରିକିରି କହୁଥିଲ, ସବୁ ଆମେ ସାଇତିକି ରଖିଛୁ। ତାକୁ ନେଇକିରି କୋର୍ଟରେ ଦବୁ, ତାପରେ ପୁଅ ଭିତରକୁ ଯିବ।
ତତେ ଆଜି ମୁଁ ଦେଖିବ ଏଇନା ଭାଇ।
କଣ ହେଲା?
ଲୋକ ନକଲି, କଥା ଅସଲି, ପାୱାର୍ଡ ବାय ଭାରତ ମସଲା।